ଛତିଶଗଡ଼ରେ ଭୀଷଣ ବନ୍ୟା ଯୋଗୁଁ ଫୁଲୁଛି ମହାନଦୀ। ଜଞ୍ଜଗିର ଚାମ୍ପାରେ ସ୍ଥିତି ସଙ୍ଗୀନ ହେଉଛି। ସିଓରି ନାରାୟଣ ପୋଲ ଉପରେ ମହାନଦୀ ପାଣି ପ୍ରବାହିତ ହେଉଛି। ରାଜଧାନୀ ରାୟପୁର ସହିତ ଜଞ୍ଜଗିର ଚାମ୍ପା ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ବଲୋଦା ବଜାର ଏବଂ ବିଳାସପୁର ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲିଠାରୁ ଜଞ୍ଜଗିର ସମେତ ବଲୋଦା ବଜାର, ରାୟଗଡ଼ା ଆଦି ଜିଲ୍ଲାରେ ମୂଷଳଧାରାରେ ବର୍ଷା ଜାରି ରହିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଘରେ ପାଣି ପଶୁଛି। ଫଳରେ ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଛତିଶଗଡ଼ରେ ବନ୍ୟା ଏବଂ ଜାଞ୍ଜଗିର ବଲୋଦାବଜାର ଜିଲ୍ଲା ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ଶତାଧିକ ପରିବାର ଘରକୁ ଛାଡ଼ି ସାରିଛନ୍ତି। ତେବେ ରାଜଧାନୀ ରାୟପୁର ସହିତ ଜାଞ୍ଜଗିର ଚାମ୍ପାରେ ସମ୍ପର୍କ କଟିଯାଉଛି। ବଲୋଦା ବଜାର ଏବଂ ବିଳାସପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଛତିଶଗଡ଼ରେ ଯେହେତୁ ବନ୍ୟା ରହୁଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି, ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଜଞ୍ଜଗିର ଚାମ୍ପାରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ସିଓରି ନାରାୟଣ ପୋଲ ଉପରେ ମହାନଦୀ ପାଣି ପ୍ରବାହିତ ହେଉଛି। ରାଜଧାନୀ ରାୟପୁର ସହିତ ଜଞ୍ଜଗିର ଚାମ୍ପା ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ବଲୋଦା ବଜାର ଏବଂ ବିଳାସପୁର ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲିଠାରୁ ଜଞ୍ଜଗିର ସମେତ ବଲୋଦା ବଜାର, ରାୟଗଡ଼ା ଆଦି ଜିଲ୍ଲାରେ ମୂଷଳଧାରାରେ ବର୍ଷା ଜାରି ରହିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଘରେ ପାଣି ପଶୁଛି। ଫଳରେ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଛତିଶଗଡ଼ରେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଭୀଷଣ ବନ୍ୟା ଦେଖିବାକୁ ମିଳୁଛି। ମହାନଦୀ ଫୁଲୁଛି। ଜଞ୍ଜଗିର ଚାମ୍ପାରେ ସ୍ଥିତି ସଙ୍ଗୀନ ରହିଛି। ସିଓରି ନାରାୟଣ ପୋଲ ଉପରେ ମହାନଦୀର ପାଣି ପ୍ରବାହିତ ହେଉଛି। ରାଜଧାନୀ ରାୟପୁର ସହିତ ଜଞ୍ଜଗିର ଚାମ୍ପା ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବଲୋଦା ବଜାର ଏବଂ ବିଳାସପୁର ସହିତ ବିଭିନ୍ନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲିଠାରୁ ଜଞ୍ଜଗିର ସମେତ ବଲୋଦା ବଜାର, ରାୟଗଡ଼ ଆଦି ଜିଲ୍ଲାରେ ମୂଷଳଧାରାରେ ବର୍ଷା ଜାରି ରହିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଛତିଶଗଡ଼ରେ ଭୀଷଣ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି, ଅନ୍ୟପଟେ ମହାନଦୀ ଫୁଲୁଛି ଏବଂ ଲଗାଣ ବର୍ଷା ଜାରି ରହିଛି, ଯାହାର ଏକ ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛନ୍ତି ଏବଂ ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଲୋକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ମଧ୍ୟ ଚାଲି ଯାଉଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି?
ନିଶ୍ଚିତ ଭାବରେ ସୌମ୍ୟ, ଗତକାଲି ଠାରୁ ଆମେ ଯେଭଳି ଭାବରେ ଛତିଶଗଡ଼ର ଚିତ୍ର ଲଗାତାର ଭାବେ ଦେଖାଇ ଆସୁଛୁ, ଗତକାଲି ମଧ୍ୟ ଦେଖାଇଥିଲୁ କେମିତି ଘର ଦୁଆର ଭିତରେ ପାଣି ପଶିଥିଲା, ବିଶେଷ କରି ବଜାର ଘାଟ ଭିତରେ ମଧ୍ୟ ପାଣି ପଶିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଜାଞ୍ଜଗିର ଚାପା, ବଲୋଦା ବାଜାର, ରାୟଗଡ଼ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲି ଠାରୁ ଆଜି ମଧ୍ୟ ଲାଗି ରହିଛି, ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ରହିଛି। ଜାଞ୍ଜଗିର ଚାପା ଠାରେ ସ୍ଥିତି ବେହାଲ ହୋଇଛି। ବିଶେଷ କରି ଯେଉଁ ମହାନଦୀ ରହିଛି, ଜାଞ୍ଜଗିର ଚାପା ଜିଲ୍ଲାର ଯେଉଁ ଶିବରୀ ନାରାୟଣ ବ୍ୟାରେଜ ଉପରେ ମହାନଦୀ ବିପଦ ସଂକେତ ଠାରୁ ଆହୁରି ଅଧିକ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଶିବରୀ ନାରାୟଣ ଠାରେ ଯେଉଁ ପୋଲ ରହିଛି, ପୋଲ ଦେଇ ବର୍ତ୍ତମାନ ମହାନଦୀ ପାଣି ଯାତାୟାତ କରୁଛି। ଏବଂ ଯେଉଁ ଜାଞ୍ଜଗିର ଚାପା ସହିତ ଯେଉଁ ଛତିଶଗଡ଼ର ରାଜଧାନୀ ରାୟପୁର ଏବଂ ବଲୋଦା ବଜାର ଭିନ୍ନ ଭିନ୍ନ ଜିଲ୍ଲା ସହ ବର୍ତ୍ତମାନ ଜାଞ୍ଜଗିର ଚାପାର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଶତାଧିକ ଲୋକଙ୍କ ଘର ବର୍ତ୍ତମାନ ଖାଲି କରିଦିଆଯାଇଛି। ବିଶେଷ କରି ଯେଉଁ ଶିବରୀ ନାରାୟଣ ଯେଉଁ ଇଲାକା ରହିଛି, ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ ଘର ଦ୍ୱାର ଖାଲି କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷା ମୂଷଳଧାରାରେ ଲାଗି ରହିଛି। ଯେହେତୁ ଆଜି ମଧ୍ୟ ବଲୋଦା ବଜାର, ଜାଞ୍ଜଗିର ଚାପା, ରାୟଗଡ଼ ଏହି ତିନୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି। ସେହିପରି ଅନେକ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ରହିଛି। ତେଣୁ ଆଶା କରାଯାଉଛି ବର୍ଷାର ପରିମାଣ ଆହୁରି ବଢ଼ିବ। ବିଶେଷ କରି ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହା ଆମେ ବାରମ୍ବାର ଆଲୋଚନା କରି ଆସୁଛେ, ମହାନଦୀର ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି, ଶାଖା ନଦୀର ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି, ସେହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ୁଛି ଏବଂ ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ସିଧାସଳଖ ମହାନଦୀର ବନ୍ୟା ପାଣିକୁ ବର୍ତ୍ତମାନ ହୀରାକୁଦ ଭିତରକୁ ଛଡ଼ାଯାଉଛି। ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ହୀରାକୁଦ ଭିତରକୁ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ୱାର୍ଣ୍ଣିଂ ରହିଛି, ହୁଏତ ଏପରି ସ୍ଥିତି ଲାଗି ରହିଲେ ଆଗାମୀ ସମୟରେ ହୁଏତ ଓଡ଼ିଶା ପାଇଁ ଏକ ବଡ଼ ବିପଦ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ ସୌମ୍ୟା।
ନିହାତି ରୂପେ ଏଭଳି ଯଦି ବର୍ଷା ଲାଗି ରହେ, ତାହେଲେ ଓଡ଼ିଶା ପାଇଁ ଏକ ବଡ଼ ବିପଦ ଆସିବ, କାରଣ ମହାନଦୀ ଫୁଲୁଛି ଏବଂ ଗୋଟିଏ ପରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଉଛି। ଏପର୍ଯ୍ୟନ୍ତ ହୀରାକୁଦରେ 34ଟି ଗେଟ୍ ଖୋଲା ସରିଲାଣି ଏବଂ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲିବା ନେଇ ମଧ୍ୟ ଆଶଙ୍କା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।